ଆଜି ଆମେ ଏନ୍ତା ଜଣେ ମହିଳାକେ ଭେଟବା ଲାଗି ଆଇଛୁଁ, ଯିଏ ନିଜର ଅଞ୍ଚଳରେ ନିଜର ନାଁରୁ ଅଧିକା ଛତୁ ମାଁ ହିସାବରେ ବହୁତ ପ୍ରସିଦ୍ଧ। ସେ ବହୁତ ବର୍ଷ ହେଲା ଛତୁ ଚାଷ କରି ଆସୁଛନ୍ ଆଉ ତାଙ୍କେ ଦେଖିକିନା ତାଙ୍କର ଗାଁ ସାରା ସମସ୍ତେ ଏବେ ଛତୁ ଚାଷ କରୁଛନ୍। ଆଉ ସେଥିର୍ଲାଗି ବୋଲିକିନା ନାବାର୍ଡ଼ ତରଫରୁ ତାଙ୍କର ଗାଁକେ ଆଦର୍ଶ ଛତୁ ଗ୍ରାମର ମାନ୍ୟତା ମିଲିଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର କୁଟେନପଦର ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଛତୁ ମା ଓରଫ ବାନାଦେଇ ମାଝୀ। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ଛତୁ ଚାଷ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆପଣକେ ପ୍ରଥମ ତ ବହୁତ ବହୁତ ଶୁଭେଚ୍ଛା, ଯେନ୍ ଗୋଟେ ନିଜର ଗାଁକେ ଆଉ ନିଜକେ ଯେନ୍ ଅଲଗା ପରିଚୟ ଦେଇଛନ୍, ସେଥିଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମ୍ୟାଡ଼ାମ୍, ଏ ଛତୁ ଚାଷ କରବାଟା ଆରମ୍ଭ କେବନୁ କଲେ ଆପଣ?
ମୁଇଁ ଆରମ୍ଭ କଲି 2007ରୁ। ଆମେ କେନ୍ତା କରି ଇଟା କରୁଛନ୍, ଆମେ କେନ୍ତା କରି କର୍ମା, ଯଦି କଲେ ଭଲ୍ ହେତା। ଛତୁ ଚାଷ, ଛତି ମଞ୍ଜି କେନ୍ତାଟା କେନ୍ତା ଦିଶସି, ଆମେ ତ ନେଇ ଦେଖବାର୍।
ହୁଁ ହୁଁ ହୁଁ
ଇ ତ ପଲ୍ ନେଇ ପଲେ କେନ୍ତା କର ମଞ୍ଜି ହେବା, ଆମେ ସେଟା ଭାବୁଥିଲୁ।
ହୁଁ ହୁଁ
ଆରୁ ନେଇ ବାହାରଲା ବୋଲିକରି ରେଡ଼ିଓନେ ଶୁନୁ। ଆଗେ ଏବେ ସୁନା ଗୋରୁ ଗୋରୁ ଟିଭି, ଆଗେ କାଲି ରେଡ଼ିଓ ଥିଲା, ରେଡ଼ିଓନେ ଶୁନୁ।
ହୁଁ ରେଡ଼ିଓରେ।
ତାପରେ ଇଚ୍ଛା କଲୁ ଯେ ଛତି ମଞ୍ଜି କଲେ ଆମେ ଚାଷ୍ ଯଦି କରିପାରମୁ ବୋଇଲେ ଭଲ୍ ହେତା। ଆମେ ଇ ନଡ଼ାନୁ ଗଦା ଗଦା ନେ ପୁଟେ କେତେ ସେ ଛତି ସେ ବେପାରୀ ମାନେ ଆସନ୍ ଆରୁ ଗଣି କରି ନିଅନ୍, ଗଣି କରି ନିଅନ୍ ଯେ ଛତି ମଞ୍ଜି କର, ଛତି ଚାଷ୍ କର ବୋଲନ୍ ଯେ କେନ୍ତା କରି ଚାଷ୍ କଲେ ଭଲ୍ ହେତା ବୋଲି ଆମେ ସେ ଚିନ୍ତା କଲୁ।
ହୁଁ ହୁଁ ହୁଁ
ଆରୁ ଚାଷ୍ କଲୁ ଯେ ଆମେ ନାବାର୍ଡ଼ ଆଜ୍ଞା ମାନେ ନେଲେ, ଟ୍ରେନିଂ ନେଲେ ପଟାପଡ଼ାକେ।
ହୁଁ
ପଟାପଡ଼ାକେ ଟ୍ରେନିଂ ଗଲୁ, କେନ୍ତା କରି ନଡ଼ା କାଟୁଛ, କେନ୍ତା କରି ଚାଷ୍ କରୁଛ ବୋଲି ଗଲୁ ଯେ ସେମାନେ ଏମିତି ନଡ଼ା ବି ରଖିଥିଲେ, ବିଡ଼ା ବାନ୍ଧିଥିଲେ ଆର୍ ଦେଖେଇଲେ ଆର୍ ସେନୁ ଟ୍ରେନିଂ ସେମାନେ ଦେଲେ।
ହୁଁ
ସେନୁ ଆସିଲୁ ଆରୁ ନେଇ ଆମେ ବି ନଡ଼ା କାଟ୍ମା, ସେମାନେ ତ ମା' ମାନେ କରିପାରୁଛନ୍, ଆମେ ସେ କାଁ ନେଇ କରିପାରୁ, ଆମେ ବି କରିପାରମୁ ବୋଇଲୁ। ଆରୁ ସେଟା ଆମେ ନଡ଼ା କାଟ୍ଲୁ। ଆରୁ ଲୋକ ତ ନେଇ ବୁଝୁଥାଇ, ଆମେ ସତେ କରିପାରମୁ କେ ଚାଷ୍ ବୋଲିକରି ପଛଘୁଛା ମାରଲେ।
ହୁଁ ହୁଁ
ତଥାପି ଆମେ ଚେଷ୍ଟା କଲେ ହେବା ବୋଲି ଆମେ ଚେଷ୍ଟା କଲୁ, ନଡ଼ା କାଟ୍ଲୁ। ଆମେ ପିଲା ଛୁଆ ମୋର୍ ସାନ୍ ସାନ୍ ବି ଥିଲେ, ଆରୁ ସ୍କୁଲ୍ନେ ବି ରୋଷେଇ କର୍ସି ପାଚିକା।
ହୁଁ ହୁଁ
ସେ ସମୟନେ ରୋଷେଇବାସ କରି କରି ସେ ସମୟ ପାଇଲେ 2 ବଜା ଆଡ଼କେ ଯାଇକରି ପାଖ ପାଖର ନଡ଼ା ମାନେ କାଟିକରି ହେଟା ବେଶୀ ନେଇ ସେ ବର୍ଷ ଆମେ କାଟ୍ଲୁ 30 20 30 40 ବେଡ଼ ପରା କାଟ୍ଲୁ।
ହୁଁ ହୁଁ
ଛତି କଲୁ ଯେ ଛତି କେନ୍ତା କର୍ମା, ମଝି କେନେ ପାଏମା। ସେ ଆମର କୋସମଦର ସେ କରୁଥିଲେ, ତାକୁ ଧରଲି, ସେ ମଞ୍ଜି ମଗେଇ ଦେଲେ ଆର୍ ସେ ଆର୍ ଭଲ୍ କରି ବି ଶିଖେଇ ଦେଲେ।
ହୁଁ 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 2007ରୁ।
ସେ ବର୍ଷୁ ତ ଛତି ହେଲା 2007ରୁ।
ହଁ।
ସେ ବର୍ଷ ଛତି ହେଲା ଯେ ମତେ ଦେଖିକରି କାଁ କର୍ମୁ, ଆମେ କରିପାର୍ମୁ କେଁ ବଲନ୍ ଯେନ୍ ମା' ମାନେ ଦେଖି ଆସ୍ବାର୍ ଲୋକ୍, ନାଇଁ ତମେ ବି କରିପାର୍ବ, ତମେ ବି ଚେଷ୍ଟା କର, କର୍ବ ବୋଲିକରି ସେମାନକେ ହେନ୍ତା କହି କହି ସେମାନକେ ବି ସବୁ ଦେଖି ଆସି ଆସି ସେମାନକେ ବି ନିଜେ ନିଜେ ଶିଖେଇଛେଁ।
ହୁଁ ହୁଁ ହୁଁ।
ଆମର ଗାଁରେ ପ୍ରାୟ 50ରୁ 55 ଘର ଅଛେ, ସମସ୍ତେ ଏବେ ଦେଖି ଦେଖି କରୁଛନ୍।
ତ ମ୍ୟାଡ଼ାମ୍, ଇ ଯେନ୍ ଛତୁ ଚାଷରେ ଆପଣ କହିଲେ ଲାଭ ପାଉଛୁ ବୋଲିନା, ତ ଆପଣଙ୍କର ହିସାବରେ ବର୍ଷକେ ଆପଣ କେତେ ଟଙ୍କା ଇନ ଖର୍ଚ୍ଚ ହେସି ଆଉ ଲାଭ କେତେ ପାଏସନ୍?
ହଁ, ଆମେ ଯଦି ସେ ଜାଗାରେ ଇଟା ବେଡ଼୍
ହୁଁ
ଜାନିକରି ଇନେ ଇଟା 100 ବେଡ଼୍ ପଡ଼ିଛେ, 100 ବେଡ଼୍ରେ ଟଙ୍କା 2000, 2000 ନା ଆଗ ସେ ମଞ୍ଜି ଜରିକେ ଛାଡ଼ିକରି ଟଙ୍କା 2000 ଖର୍ଚ୍ଚ ହେବା।
ହୁଁ
ଆଗ ଜରି ଜୁରା ତ ଫାସ୍ କର୍ସୁଁ, ସେ ଇ ଜରି ତ ଅଛେ ନା, ଇ ଜରିକେ ଯଦି ଦରମୁ ବୋଇଲେ 3000 ନା 4000 ହେବା ଖର୍ଚ୍ଚା।
ହୁଁ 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 ଖର୍ଚ୍ଚ ହେସି, ହଁ।
ଖର୍ଚ୍ଚା ସେନେ ଆମେ ଛତି ଲାଭ ଏକା 20,000 ପାଏମୁ।
ବହୁତ ବଢ଼ିଆ। ତ ମ୍ୟାଡ଼ାମ୍, ଇନର୍ ଏ ଯେନ୍ ଘିନା ବିକାଟା ଯେନ୍ ହେସି, ବଜାର କେନ କରସନ୍, ମାନେ ଇ ଛତୁ ବିକ୍ରି କେନ୍ତା କରସନ୍?
ବିକ୍ରି ବେଲେ ସକାଳ ପାଇଲେ ବେପାରୀ ଆସୁଛେ, ଆମେ ବିକି ଯିବାକେ ନେଇ ପଡ଼ବାର୍, ଘରକେ ଆସିକରି।
ମାନେ ଘରକେ ଆସିକିନା ନେଇଯାଉଛନ୍?
ଏବେ 2 ବଜେ ଏବେ କୋଡ଼ ଛତି ନେମୁ ବୋଲି ଏବେ 2 ବଜେ ବି ଆସିବେ ନେବେ, ଆଉ ସକାଳ ସକାଳ ଆସି ସାରିଥିବେ ନା ଇନେ ଅଟୋ ଗୁଟେ କରବେ ଆର୍ ନେବେ।
ହୁଁ।
ଆମର୍ ଗାଁରେ କୁଣ୍ଟାଲ କୁଣ୍ଟାଲ ଛତି ହଉଛେ, କାଲି ବେପାରୀ ନଉଛେ, ଆମେ କାର୍ନୁ ବିକି ନେଇ ଯିବାର୍, କିଏ ବି ନେଇ ଯିବାର୍ ବିକି।
ବଢ଼ିଆ। ତ ମ୍ୟାଡ଼ାମ୍, ଏତେ ଯେନ୍ ଛତୁ ଚାଷ କରସନ୍, ଏତେ ସାରା ଜାଗାରେ ଯେନ୍ କରୁଛନ୍, 1000 ବେଡ଼୍ରେ କରୁଛନ୍ ଆପଣ କହିଲେ, ତ ମାନେ ପରିଶ୍ରମ କେତେ ଲାଗ୍ସି ଆପଣକେ?
ପରିଶ୍ରମ ତ ହେନ୍ତା ରନ୍ଧା ବଢ଼ା କରି କରି ବି କରୁଛୁ ନା, ପରିଶ୍ରମ କାଣା ନେଇ କହିଲେ କେନେ ଆଡ଼େ ପଇସା ମିଲବା କେ ମ୍ୟାଡ଼ାମ୍?
ହୁଁ ହୁଁ
ପଇସାର୍ ଲାଗି ବେଲେ କାମ୍ କର୍ବାକେ ପଡ଼୍ସି। ଟିକେ ଟିକେ ବସିକରି ଆମେ ନଡ଼ା କଲେକ୍ସନ୍ କରି ଆନ୍ବାଟା ପରିଶ୍ରମ। ଆରୁ ଖରା ଦିନେ ଘରେ ଥାଇ ଥାଇ କରି ବିଡ଼ା ବାନ୍ଧି ଦେସୁଁ, ସାଇଜ୍ କରି ଦେସୁଁ, ରଖିଦେସୁଁ। ଆରୁ ହେନ୍ତା ବେଲେ ବୁତରେଇ ବୁତରେଇ ସବେ କରି ଲାଗ୍ସନ୍, ପୁଅ ଝି ଯେତେ ଅଛନ୍ ସବୁ କରି ଲାଗ୍ସନ୍।
ଘରର ଲୋକ ବି କରି ଲାଗ୍ସନ୍। ତ ଏଇ ଯେନ୍ ଛତୁ ଚାଷଟା ଆପଣ ଏତେ ବର୍ଷ ହେଲା କରି ଆସିଲେ, ତ ଆପଣକେ ଦେଖି ଦେଖି ଆପଣଙ୍କର ଗାଁ ସାରା ଲୋକ ବି କରୁଛନ୍।
ହଁ,
ତ ଯେତେବେଲେ ଫାର୍ଷ୍ଟ ଫାର୍ଷ୍ଟ ଯେନ୍ ଲୋକମାନେ କହୁଥିଲେ କି କେନ୍ତା କିନା କରବ କାଣା, ଆଜି ଯେତେବେଲେ ସେ ଲୋକମାନେ କରସନ୍, ତ ସେଟା ଦେଖିକିନା କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ମୁଇଁ ଯେନ୍ଟା କରିପାରିଛେଁ ସବ୍କେ ଶିଖେଇ ପାରିଛେଁ। ଆରୁ ମୁଇଁ ଯେନ୍ତା ପଇସା ଘରେ ବସିକରି ପଇସା ପାଉଛେଁ, ସମସ୍ତେ ପାଉଛନ୍, ସବକର୍ ପରିବାର ଚଲୁଛେ, ହେତ୍କି ମତେ ଖୁସି ଲାଗ୍ସି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଛତୁ ମାଁ, ଯିଏକି ନିଜର ଛତୁ ଚାଷ ବିଷୟରେ କହୁଥିଲେ। ପ୍ରକୃତରେ ଦେଖିଲେ ବହୁତ ଖୁସି ଲାଗ୍ସି କି ଗୋଟେ ଆଦିବାସୀ ବହୁଳ ଅଞ୍ଚଳରୁ, କୁଟେନପଦର ଭଳିଆ ଗୋଟେ ଆଦିବାସୀ ବହୁଳ ଗାଁରୁ ଏନ୍ତା ଜଣେ ଲେଡ଼ିଜ୍ ବାହାରିଛନ୍, ଏନ୍ତା ଜଣେ ମହିଳା ବାହାରିଛନ୍, ଯିଏକି ନିଜର ତାଙ୍କର୍ ଲାଗି ତାଙ୍କର୍ ଗାଁ ସାରା ସମସ୍ତେ ମାନେ ଛତୁ ଚାଷ କରୁଛନ୍, ଆଉ ଯାହାଥିଲେ କି ତାଙ୍କର୍ ପୁରା ଗାଁକେ ତାଙ୍କର୍ ନାଁରେ ଆଉ ଛତୁ ତାଙ୍କର୍ ସେ ଛତୁ ଚାଷ ନାଁରେ ଲୋକ ଚିହ୍ନୁଛନ୍। ତ ଯେନ୍ ମହିଳାମାନେ ତାଙ୍କେ ଦେଖୁଛନ୍, ସେମାନେ ନିହାତି ତାଙ୍କର୍ନୁ କିଛି ପ୍ରେରଣା ପାଇବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।